ଆଜି ଆମେ ଥିଲୁ ପାଟକୁରା ନିର୍ବାଚନ ମଣ୍ଡଳୀ ଭଗବାନପୁର ପଞ୍ଚାୟତ ରାଧାରମଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ। ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଶୁଭ ଆରମ୍ଭ ହୋଇଯାଇଛି। ଆସନ୍ତୁ ଦେଖିବା ବିଜ୍ଞାନ ସମ୍ବନ୍ଧୀୟ ଛାତ୍ରଛାତ୍ରୀମାନେ ଆଣିଥିବା ଷ୍ଟଲରେ କ'ଣ ରହିଛି।
ଆପଣଙ୍କ ପରିଚୟଟି ଦେବେ?
ମୋ ନାଁ ହେଉଛି ଶକ୍ତି ସାହୁ। ମୁଁ ପାଟକୁରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଜଣେ ଷ୍ଟୁଡେଣ୍ଟ।
ଆଜି ଯେଉଁ ବିଜ୍ଞାନ ମେଳାରେ ଆପଣ ଯେଉଁ ପ୍ରୋଜେକ୍ଟ ପକେଇଛନ୍ତି, ସେ ପ୍ରୋଜେକ୍ଟ କ'ଣ, କେଉଁ ଉପରେ ରହିଛି?
ଏ ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ସ୍କୁଲ। ଆଗରୁ ସ୍ମାର୍ଟ ସ୍କୁଲ ଯେତେବେଳେ ଅତୀତରେ ପିଲାମାନେ ଭଲରେ ପାଠ ପଢ଼ି ପାରୁନଥିଲେ, ତଥାପି ଅତୀତରେ ପାଠଟା ବହୁତ ଅସୁବିଧା ହେଉଥିଲା। ଯାହା ଆମ ସ୍ମାର୍ଟ ସ୍କୁଲ ଆସିବାରୁ ପିଲାମାନେ ବହୁତ ସୁବିଧା ଓ ସହଜ ଭାବରେ ପାଠ ପଢ଼ି ପାରୁଛନ୍ତି। ଯାହାଫଳରେ ଏଇଠି ଅଛି smart library, e library, ତାପରେ ଆମର ସ୍ମାର୍ଟ ପ୍ୟାନେଲ୍, ତାପରେ ଆମର ଅଛି ଲ୍ୟାବ୍ ଅଛି, ଯାହା ଉପରେ ଆମେ ପ୍ରାକ୍ଟିକାଲ କରି ଦେଖିପାରୁଛୁ, ଭଲ ସୁବିଧାରେ ଦେଖିପାରୁଛୁ ଆମେ।
ଏଇ ପ୍ରୋଜେକ୍ଟଟା ବନେଇବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ସେ ଆମର ଗାଇଡ଼ ଟିଚର ସୁଧାନ ସାର୍ ସେ ଆମ ସହଯୋଗରେ।
4 ଦିନ ଲାଗିଥିଲା। ସାର୍ଙ୍କ ସହିତ 4 ଦିନ ଲାଗିଥିଲା।
ଆଜି ଯେଉଁ
ମୋ ନାଁ ରାନିସା ମହାରାଜ।
କେଉଁ କ୍ଲାସରେ ପଢ଼ୁଛନ୍ତି?
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ।
କେଉଁ ସ୍କୁଲରୁ ଆସିଥିଲେ?
ମୋ ସ୍କୁଲ ନାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ମହମୁଦା ଭାଟପଡ଼ା।
ଆଜି ଯେଉଁ ବିଜ୍ଞାନ ମେଳାକୁ ଆସିଛନ୍ତି, ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ପ୍ରୋଜେକ୍ଟ କ'ଣ ରହିଛି?
ଏ ପ୍ରୋଜେକ୍ଟ ରହିଛି ହେଲ୍ଥ ଆଣ୍ଡ କ୍ଲିନନେସ୍, ମାନେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା। ଆମ ପୃଥିବୀରେ ଜୀବଜଗତ ସୃଷ୍ଟି ଆରମ୍ଭରୁ ବିଭିନ୍ନ ରୋଗର ମଧ୍ୟ ସୃଷ୍ଟି ହୋଇଛି। ଆମ ଶରୀରରେ ବିଭିନ୍ନ ରୋଗ ହେବାର ମୁଖ୍ୟ କାରଣ ହେଉଛି ଜଳ, ବାୟୁ, ମଦ୍ୟପାନ, ଧୂମ୍ରପାନ, ପ୍ଲାଷ୍ଟିକ। ଏସବୁ ଆମ ରୋଗ ହେବାର ମୁଖ୍ୟ କାରଣ। ଏଥିରୁ ମୁକ୍ତି ପାଇବା ପାଇଁ ଆମ ଦେଶର, ଆମ ପୃଥିବୀର ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର କୌଶଳ ପ୍ରୟାସ କରୁଛନ୍ତି ଏବଂ ଆମ ଭାରତ ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ଆମ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଆମ ଦେଶ ସ୍ୱାଧୀନ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଆମ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ଠିକ୍ ରହିବା, ଆମେ ଠିକ୍ ରହିଲେ ଆମ ପରିବେଶ ଠିକ୍ ରହିବ, ଆମ ପରିବେଶ ଠିକ୍ ରହିଲେ ଆମେ ଏକ ସୁନ୍ଦର ଭାରତ ଗଢ଼ି ତୋଳି ପାରିବା।
ନମସ୍କାର, ମୁଁ ଜୟଶ୍ରୀ ବେଉରା, ଚିତ୍ରତୋଳା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରୁ ଆସିଛି।
ଆଜି କ'ଣ ପ୍ରୋଜେକ୍ଟ ଆଣିଛନ୍ତି?
ଆଜିର ପ୍ରୋଜେକ୍ଟ ହେଉଛି ମଲ୍ଟି ପର୍ପୋଜ୍ ଷ୍ଟଡି ଟେବୁଲ୍।
ଏଇ ଷ୍ଟଡି ଟେବୁଲଟା କ'ଣ, ମାନେ ତାର ବେନିଫିଟେଡ଼ କ'ଣ ରହୁଛି?
ବେନିଫିଟ୍ସ ହେଉଛି, ସାଧାରଣତଃ ଆପଣ ଘରେ ବି ତ ଷ୍ଟଡି ଟେବୁଲ୍ ୟୁଜ୍ କରୁଛନ୍ତି, କିନ୍ତୁ ଏ ଷ୍ଟଡି ଟେବୁଲ୍ଟା ତାଠୁ ଟିକେ ୟୁନିକ୍ ରହୁଛି। ଆପଣ ସପୋଜ୍ କୌଣସି ପିକନିକ୍ ଯାଇଛନ୍ତି କି କିଛି ଓକେଜନ୍କୁ ଯାଇଛନ୍ତି, ସେଠି ଆପଣଙ୍କର ଟାଇମ୍ଟା ୱେଷ୍ଟ ହେଉଛି। ସେଇ ଟାଇମ୍ଟାକୁ ଆପଣ କେମିତି ୟୁଟିଲାଇଜ୍ କରିବେ? ଏଇ ଷ୍ଟଡି ଟେବୁଲ୍ଟା ଲୁକ୍ ଲାଇକ୍ ଗୋଟେ ସୁଟକେସ୍ ଟାଇପ୍ର ରହୁଛି। ଆପଣଙ୍କୁ ଆର ୱେଟ୍ଟା ହେଉଛି ଆମର 4.5 kg ରହୁଛି। ଜଣକୁ ନେବା ଆଣିବା କରିବାରେ ସେଇଟା ବହୁତ ହେଲ୍ପଫୁଲ୍ ରହିବ। ଆଉ ଆପଣ ଆକୁ ଆଉ ଉପରେ ଗୋଟେ ଲେୟାର ରହୁଛି, ହ୍ୱାଇଟ୍ ବୋର୍ଡ଼ଟା ରହୁଛି। ହ୍ୱାଇଟ୍ ବୋର୍ଡ଼ରେ ଆପଣ ମାର୍କର ୟୁଜ୍ କରି ଲେଖିପାରିବେ, ଯାହାଫଳରେ କି ଆପଣଙ୍କର ପେପର ବଞ୍ଚିବ, ପଇସା ବଞ୍ଚିବ, ପ୍ଲସ୍ ଆମର ଜଙ୍ଗଲ ସମ୍ପଦ ମଧ୍ୟ ସୁରକ୍ଷିତ ରହିବ। ଦେନ୍ ଏଇଟା ଯେଉଁ ହେଉଛି ଗୋଟେ ପୋର୍ଟେବୁଲ୍, ତ ଆପଣଙ୍କର ଯାହା ବି ଷ୍ଟଡି ମେଟେରିଆଲ୍ସ ଦରକାର, ଲୁକ୍ ଲାଇକ୍ ଆମର ଯେଉଁ ବୁକ୍ସ, ପେନ୍ସ, କାଲକୁଲେଟର, ସେଗୁଡ଼ାକ ବି ଆପଣ ଏଥିରେ ରଖିପାରିବେ। ଏବଂ ଆ ଦେହରେ ଗୋଟେ ଲାଇଟ୍ ପ୍ୟାନେଲ୍ ବି ଅଛି। ପ୍ୟାନେଲ୍ ସାହାଯ୍ୟରେ ରାତି ହେଲେ ବି ଆପଣଙ୍କର ସୁବିଧା ହେବ ପଢ଼ିବା ପାଇଁ। ଆଉ ଆପଣଙ୍କର ସୁବିଧା ଅନୁସାରେ ଆପଣ ଏଥିରେ ଗୋଟେ ସ୍ମଲ୍ ସାଇଜ୍ ଫ୍ୟାନ୍ ବି ଲଗେଇ ପାରିବେ।
ହେଉଛି ରିତେଶ କୁମାର ସ୍ୱାଇଁ। ମୁଁ ରାଧାରମଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ଅଟେ ଏବଂ ଆଜିର ମୋର ପ୍ରୋଜେକ୍ଟର ନାମ ହେଉଛି ଜିରୋ କାର୍ବନ ସିଟି। ଆମେ ସମସ୍ତେ ଜାଣିଛେ କି ଆମର ପ୍ରକୃତି ବା ପରିବେଶ ଆମ ପାଇଁ କେତେ ଜରୁରୀ। ତ ଏହି ପରିବେଶ କାର୍ବନ ଡାଇଅକ୍ସାଇଡ଼ ଓ କାର୍ବନ ମନୋକ୍ସାଇଡ଼ ଭଳି ବିଷାକ୍ତ ଗ୍ୟାସ୍ ଯୋଗୁଁ ପ୍ରଦୂଷିତ ହୋଇ ଖରାପ ହେବାରେ ଲାଗିଛି। ତ ଆମର ଏହି ପ୍ରୋଜେକ୍ଟରେ କିପରି ଏହାକୁ ବନ୍ଦ କରାଯାଇ ଆମେ ନବୀକରଣ ଯୋଗ୍ୟ ଶକ୍ତି ବା ଅକ୍ଷୟ ଶକ୍ତି ଉତ୍ସରୁ ଇଲେକ୍ଟ୍ରିସିଟି ଜେନେରେସନ୍ କରି କାମରେ ଲଗାଇ ପାରିବା, ତାହା ଉପରେ ଗୁରୁତ୍ୱ ଦିଆଯାଇଛି।
39ଟା ପ୍ରୋଜେକ୍ଟ ଆସିଛି। ଏ ଗୋଟେ ଟିକେ ଇଣ୍ଟର ଏରିଆଟା ହେଇଗଲା, ଗୋଟେ ବର୍ଡ଼ର ହେଇଗଲା ବ୍ଲକର, ସେଥିପାଇଁ ଆମେ ଏଠି କରୁ ପ୍ରାୟ ସମୟ କରିନଥାଉ। କିନ୍ତୁ ଏ ବର୍ଷ ବିଭିନ୍ନ ପ୍ରକାର ଆଲୋଚନା ପରେ ସେମାନେ ଆପ୍ରୋଚିଂ ଯୋଗୁଁ ଆମେ ଏଠି କରିଥିଲୁ, ତା ବେସିସ୍ରେ କରିଥିଲୁ। ତେଣୁକରି ଏ ଯେଉଁ ପ୍ରାଇମେରୀ ସେକ୍ସନର କିଛି ପ୍ରୋଜେକ୍ଟ ଆସିପାରିନି। ଛୋଟ ଛୋଟ ପିଲା ଗାର୍ଡ଼େନ୍ ଆଣିକି ଆସିବା କଥା, ତେଣୁକରି ଆସିପାରୁନାହାନ୍ତି। ତଥାପି ଆମେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ପ୍ରାୟ ଭଲ ପ୍ରୋଜେକ୍ଟ ଆସିଛି ଏବଂ ସନ୍ତୋଷ ମଧ୍ୟ ସମସ୍ତେ କରିଛନ୍ତି, କଥାବାର୍ତ୍ତା ହେଇଛି।
ଷ୍ଟଲ୍ ଆମେ କରିଛୁ ଏବଂ ପ୍ରୋଜେକ୍ଟ ମଧ୍ୟ ବହୁତ ସୁନ୍ଦର ଅଛି। ପିଲା ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ପାଖ ପାଖର ସହଯୋଗ ମଧ୍ୟ ବହୁତ ଭଲ ରହିଛି। ଆମର ଯେତେ ଅଛନ୍ତି ଆଲୁମିନି ମଧ୍ୟ ସେମାନେ ବି ସହଯୋଗ କରିଛନ୍ତି। ବହୁତ ସୁନ୍ଦର।
ମଳୟ କୁମାର ପାଣି। ଏ ବର୍ଷ ଆମେ କରୋନା ପରେ, ଗତ ବର୍ଷ ଯଦିଓ କରୋନାରେ ହେଇଥିଲା ବିଜ୍ଞାନ ମେଳା, ଏ ବର୍ଷ ଏଇଟା ଫିଜିକାଲ ମୋଡ଼ରେ କରାଯାଉଛି। କରୋନା ପରେ ପରେ ଏ ବର୍ଷ 45ଟି ଷ୍ଟଲ୍ ହେଇଛି। 25ଟି ଆମର ସେକେଣ୍ଡାରୀ ସ୍କୁଲରୁ 25ଟି ଆସିଛି, 20ଟି ଆମର ପ୍ରାଇମେରୀ ସେକ୍ସନକୁ ଆସିଛି। ଏବଂ ଯେଉଁ ପିଲାମାନେ ଷ୍ଟଲ୍ ଆଣିଛନ୍ତି, କୁନି କୁନି ପିଲାମାନେ ବହୁତ ଉନ୍ନତମାନର ଷ୍ଟଲ୍ ଆଣିଛନ୍ତି। ଗତ ବର୍ଷ ତ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଭଲ ଭଲ ଷ୍ଟଲ୍ ଆଣିଛନ୍ତି। ଆଉ ଏ ଅଞ୍ଚଳରେ ଏଇଟା ରାଧାରମଣ ହାଇସ୍କୁଲ ଏଇଟା ପ୍ରଥମ ଥର ପାଇଁ କରାଯାଉଛି ବିଜ୍ଞାନ ମେଳା। ଏବଂ ଲୋକମାନଙ୍କ ଭିତରେ ଏ ଅଞ୍ଚଳର ଯେଉଁ ସେମାନେ ସ୍କୁଲ ପ୍ରେମୀ ଲୋକ ଅଛନ୍ତି ଏବଂ ପିଲାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଦେଇଛି। ସେମାନେ ସବୁ ଏଇ ବିଜ୍ଞାନ ମେଳାକୁ ସଫଳ କରିବା।
Member, block level science exhibition committee.
Sir, Radharaman ସ୍କୁଲରେ ଚଳିତ ବର୍ଷ ଯେଉଁ ବିଜ୍ଞାନ ମେଳା ହେଉଛି, ଛାତ୍ରଛାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏ ବିଜ୍ଞାନ ମେଳା?
ଦେଖନ୍ତୁ, ଏ ବିଜ୍ଞାନ ମେଳା ଆମର ପ୍ରତିବର୍ଷ ବ୍ଲକ ଲେବୁଲରେ ହୁଏ। ବ୍ଲକ ଲେବୁଲର ସିଲେକ୍ଟେଡ଼ ପ୍ରୋଜେକ୍ଟ, 7ଟି ପ୍ରୋଜେକ୍ଟ ସିଲେକ୍ଟ ହେବ। ଚଳିତ ବର୍ଷର ଆମର ବ୍ଲକ ଲେବୁଲ ଏଠି ହେଲା ପରେ ରାଧାରମଣ ହାଇସ୍କୁଲ ଅଡ଼ଗାଁ ଭଗବାନପୁରରେ ଯେଉଁମାନେ 7ଟି ପ୍ରୋଜେକ୍ଟ ଏଠି ସ୍ଥିରୀକୃତ ହେବେ, ଜଜମେଣ୍ଟ ହେଉଛି, ଜଜମେଣ୍ଟରେ ସେମାନେ ଜଜ୍ ଦେବେ। ଯେଉଁମାନେ 7ଟି ପ୍ରୋଜେକ୍ଟ ଏଠି ଆମେ ସିଲେକ୍ଟ କରିବୁ, ତାହା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆମର 7 ତାରିଖ ପାଟକୁରା ହାଇସ୍କୁଲ ହେଉଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକର ଏଇଭଳି 7ଟି ଲେଖା ସିଲେକ୍ଟେଡ଼ ପ୍ରୋଜେକ୍ଟ ସବୁ ଆସିବ। 9 ତାରିଖରେ ସେଠି ଆମର ପାଟକୁରା ହାଇସ୍କୁଲ ହେବ। ସେଠିକି ମଧ୍ୟ ଆମର ମାନ୍ୟବର ମନ୍ତ୍ରୀ, ବିଧାୟକ ଆଉ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସୁଛନ୍ତି।
ସେ ଛାତ୍ରଛାତ୍ରୀଙ୍କ ବିକାଶରେ କେତେ ଦୂର ସହାୟତା ହେବ?
ତେଣୁ ଏଇ ଚଳିତ ବର୍ଷର ଏଇ ବିଜ୍ଞାନ ମେଳାରେ ଯେଉଁ ଆମର ଟପିକ୍ ରହିଥିଲା ଯେ ଟେକ୍ନୋଲୋଜି ଆଣ୍ଡ ଟଏଜ୍, ତାରି ଉପରେ ପିଲାମାନେ ସବୁ ପ୍ରୋଜେକ୍ଟ ଆଣିଛନ୍ତି। ପିଲାମାନଙ୍କର ଯେଉଁ ଧୀ ଶକ୍ତି, ବିଶେଷ କରି ପିଲାମାନଙ୍କର ଯେଉଁ ଇନୋଭେସନ୍ ରହିଛି, ବିଜ୍ଞାନ ପ୍ରତି ପିଲାମାନେ ଦିନକୁ ଦିନ ଆକୃଷ୍ଟ ହେଉଛନ୍ତି। କାହିଁକିନା ଏଇ ଯୁଗକୁ ଆମେ କହୁଛେ age of science and technology.
ଆଜି ବିଭିନ୍ନ ବିଦ୍ୟାଳୟମାନଙ୍କରୁ ଛାତ୍ରଛାତ୍ରୀମାନେ ଯେଉଁ ବିଜ୍ଞାନ ସମ୍ବନ୍ଧରେ ଆଣିଥିବା ଷ୍ଟଲରେ ଯେଉଁ ପ୍ରୋଜେକ୍ଟ ବନାଇଛନ୍ତି, ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରଖିଥିବାର ସ୍ୱପ୍ନ ଆଶା ଯେ ଜଣେ କୁନି ବୈଜ୍ଞାନିକ ନିଜର ବୁଦ୍ଧି ବଳରେ ଯେଉଁ ପ୍ରୋଜେକ୍ଟ ସେ ନିର୍ମାଣ କରି ଆଣିଥିଲେ ଦେଖାଇବା ପାଇଁ, ସେଇ ପ୍ରୋଜେକ୍ଟରେ ତାଙ୍କର ଇଚ୍ଛା, ତାଙ୍କର ଆଗ୍ରହ ଦେଖିବାକୁ ମିଳୁଛି। ଦିନେ ନା ଦିନେ ସେମାନେ ଗୋଟେ ସମାଜରେ ଜଣେ ଜଣେ ବୈଜ୍ଞାନିକ ହୋଇକି ବାହାରିବେ। ଦିନକୁ ଦିନ ସମାଜରେ ବିଜ୍ଞାନର ଅଗ୍ରଗତି ହେଉଥିବା ବେଳେ ଆଜି ଛାତ୍ରଛାତ୍ରୀମାନଙ୍କ ଭିତରେ ଦେଖାଦେଇଥିବା ଯେଉଁ ଆଗ୍ରହ, ଯାହାକି ସେ ସମାଜରେ ଲକ୍ଷ୍ୟ ରଖିଛନ୍ତି ଗୋଟେ ବୈଜ୍ଞାନିକ ହେବା ପାଇଁ, ଯାହାକି ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଯେଉଁ ଷ୍ଟଲ୍ ପ୍ରଦର୍ଶନୀକୁ ଆଣିଥିଲେ ପିଲାମାନେ, ବହୁତ କୁନି କୁନି ପିଲାମାନେ, କିନ୍ତୁ ତାଙ୍କ ଭିତରେ ଥିବା ଯେଉଁ ଇଚ୍ଛା, ଯେଉଁ ଆଗ୍ରହ ଆଜି ଦେଖିବାକୁ ମିଳୁଛି। ଦିନେ ଦିନେ ସେମାନେ ଥିବେ ଏହି ସମାଜରେ ଜଣେ ଜଣେ ବୈଜ୍ଞାନିକ ରୂପରେ। ଆସନ୍ତୁ ଦେଖିବା କ'ଣ ରହୁଛି ଆଗାମୀ ଦିନରେ। ପାଟକୁରା ନିର୍ବାଚନ ମଣ୍ଡଳୀରୁ ଅକ୍ଷୟ କୁମାର ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।